ହେଉଛି ଝାରସୁଗୁଡ଼ା ମ୍ୟୁନିସିପାଲିଟିର 18 ନମ୍ବର ୱାର୍ଡ ଏବଂ ଏହି 18 ନମ୍ବର ୱାର୍ଡରେ ବିଜୁ ଜନତା ଦଳର ଯେଉଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପ୍ରାର୍ଥିନୀ ଅଛନ୍ତି, ସେ ଘର ଘର ଯାଇକରି ଭୋଟ ଭିକ୍ଷା କରୁଛନ୍ତି। ମୁଁ ସେଇ ଚିତ୍ର ଦେଖେଇବି। ସେ ହେଉଛନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପ୍ରାର୍ଥିନୀ ରାନୀ ହାତୀ। ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଗୋଟେ କଥା କୁହନ୍ତୁ, ଆପଣମାନେ ଏବେ ଘର ଘର ଯାଇକରି କ୍ୟାମ୍ପେନ୍ କରୁଛନ୍ତି, କ'ଣ କହୁଛନ୍ତି ଭୋଟରଙ୍କୁ?
ମୁଁ 18 ନମ୍ବର ୱାର୍ଡ଼ରେ ଯେନ୍ କ୍ୟାମ୍ପେନିଂ କରୁଛି, ଆପଣ ତ ଦେଖିପାରିବେ କି ଲୋକମାନେ ମୋତେ କେତେ ସମର୍ଥନ କରୁଛନ୍। ଆଉ ମୁଇଁ ଲୋକଙ୍କର ସବୁ ସୁବିଧା ଅସୁବିଧାରେ ତାଙ୍କର ସାଥ ଦେବି କହିକରି ମୁଇଁ କ୍ୟାମ୍ପେନିଂ କରୁଛେ। ଏଇଟା ତ ଆପଣ ଦେଖିକରି, ସଂଖ୍ୟା ଦେଖିକରି ଜାଣିପାରିବେ ଥିବେ କି କେନ୍ତା ସମର୍ଥନ, ବହୁତ ସମର୍ଥନ କରୁଛନ୍।
ଆଚ୍ଛା, ଜିତିବାକୁ ନେଇକରି କେତେ ଆଶା ଅଛି?
ମୋତେ ଜିତିବାକୁ ନେଇକରି 100% ଆଶା ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ କୋଉଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରହୁଛି ଏବଂ ତାଙ୍କ ସହ ଯେଉଁ ସମର୍ଥକମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କେମିତି ରହୁଛି ସମର୍ଥନ, ଲୋକମାନଙ୍କର କ'ଣ ରହୁଛି? ଆପଣମାନେ ଯେତେବେଳେ ଯାଉଛନ୍ତି ଭୋଟରମାନଙ୍କ ପାଖକୁ, କ'ଣ କହୁଛନ୍ତି?
ସମର୍ଥନ ତ ଆଜ୍ଞା ବହୁତ ବଢ଼ିଆ ରହୁଛି। ଭୋଟର ମାନେ ବି ଆମକୁ କହୁଛନ୍ କି ଆମେ ସବୁବେଳେ ସଦା ସର୍ବଦା ଆପଣଙ୍କର ସାଙ୍ଗରେ ଅଛୁ। ଯେହେତୁ ନବୀନ ପଟ୍ଟନାୟକ ଯେନ୍ ଯେ ହିସାବରେ କାମ କରୁଛନ୍ ଓଡ଼ିଶାରେ, ଆପଣମାନେ ଜାଣିଥିବେ, ସେ ତାଙ୍କୁ ଦେଖିକରି ଆଉ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସକୁ ଦେଖିକରି ଜନ ସମର୍ଥନ ବହୁତ ମାତ୍ରାରେ ଆମକୁ ମିଳୁଛି।
ନିଶ୍ଚିତ ଭାବରେ ଆମେ ଯେଉଁ ପୂର୍ବତନ ନଗରପାଳ ଥିଲେ ହରିଶ ଗଣତ୍ରା, ତାଙ୍କ ସହିତ ଆଲୋଚନା କରିବା। ଆପଣ ଆପଣଙ୍କ ୱାର୍ଡରେ ବୁଲୁଛନ୍ତି, ଝାରସୁଗୁଡ଼ାର ଯେଉଁ ଗୁଜୁରାତି ପଡ଼ା ଅଛି, 18 ନମ୍ବର ୱାର୍ଡ, ଲୋକମାନଙ୍କର ସମର୍ଥନ କେମିତି ରହୁଛି?
100% ସମର୍ଥନ ଅଛି, ଲୋକମାନଙ୍କର ପୁରା ସମର୍ଥନ ଅଛି। ମୁଁ କହିବି ଆପଣଙ୍କୁ, 1992 ମସିହାରୁ 30 ବର୍ଷ ହେଲା 18 ନମ୍ବର ୱାର୍ଡ଼ର ନାତା ପୁରା ବିଜୁ ଜନତା ଦଳ ଏବଂ ଜନତା ଦଳ ସାଙ୍ଗେ ଜଡ଼ିତ ଅଛି। 1992 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ 18 ନମ୍ବର ୱାର୍ଡ଼ର ଲୋକମାନଙ୍କର ଆଶୀର୍ବାଦ ଯୋଗୁଁ କେବେ ବି ବିଜୁ ଜନତା ଦଳ ହାରି ନାହିଁ ଏବଂ ଏ ବର୍ଷ ବି ଆମେ ହାରିବୁ ନାହିଁ, ବହୁତ ଭୋଟର ସଂଖ୍ୟାରେ ଜିତିବୁ।
ନିଶ୍ଚିତ ଭାବରେ ଏଇ ଯେଉଁ କାଉନସିଲର ପ୍ରାର୍ଥିନୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଏଇ 18 ନମ୍ବର ୱାର୍ଡର କାଉନସିଲର ହେଇଛନ୍ତି, କ'ଣ ଲୋକମାନଙ୍କ ପାଖକୁ କ'ଣ କହିକରି ଯାଉଛନ୍ତି ଆଉ ଜିତିବାକୁ ନେଇକରି କେତେ ଆଶା ଅଛି?
100% आशा है। सब लोग वही बोल रहे हैं, इतना प्यार और दिल से आशीर्वाद दे रहे हैं, बस उसके जीत में ही जीत है।
वो वार्ड में क्या क्या ऐसा इशू है जो जीतने के बाद आप उसको सॉल्व करेंगे?
वो तो एज यूजुअल है, जो थोड़ा थोड़ा वो लोग बोलेंगे वही करना है।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରହୁଥିଲା ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥିନୀ ଅଛନ୍ତି ରାନୀ ହାତୀ ଏବଂ 18 ନମ୍ବରରେ ଯେଉଁ କାଉନସିଲର ପ୍ରାର୍ଥିନୀ ଅଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବିଜୁ ଜନତା ଦଳର ଯେଉଁ ଲୋକାଭିମୁଖ କାର୍ଯ୍ୟ ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଲୋକାଭିମୁଖ କାର୍ଯ୍ୟ ରହିଛି, ତାକୁ ନେଇକରି ଭୋଟରମାନଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ବିଜୟକୁ ନେଇକରି ସେ ମଧ୍ୟ ଆଶାବାଦୀ ଅଛନ୍ତି। ଝାରସୁଗୁଡ଼ା 18 ନମ୍ବର ୱାର୍ଡର ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।